ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଟମକା ଛକରେ ଟ୍ରକ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳକୁ ପୋଲିସ ବିଳମ୍ବ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଟମକା ଛକରେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଉତ୍ତେଜନା ଦେଖାଦେଇଛି। ସୂଚନା ଥାଉ କି, ଆଜି ଅପରାହ୍ନରେ ଟୁଙ୍ଗେଇଶୁଣି ଗ୍ରାମର ସୁପାଇ ସୁରେନ, ବୟସ 55, ସେ କୌଣସି କାର୍ଯ୍ୟରେ ସ୍କୁଟି ସାହାଯ୍ୟରେ ଯାଉଥିବା ବେଳେ ଟମକା ଛକରେ ଏକ ଟ୍ରକ୍ ନମ୍ବରଟି OR 09 G 2458 ଦୁର୍ଘଟଣା ଘଟାଇଥିଲା। ସ୍କୁଟି ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଟମକା ଥାନାକୁ ଯୋଗାଯୋଗ କରିଥିଲେ, କିନ୍ତୁ ପୋଲିସ ବିଳମ୍ବରେ ପହଞ୍ଚିବା ନେଇ ଚାପା ଉତ୍ତେଜନା ହୋଇଥିଲା। ଏପଟେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଟମକା ପୋଲିସ ପହଞ୍ଚି ପୋଲିସ ଟ୍ରକ୍ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଟମକା ଛକରେ ଟ୍ରକ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଚାପା ଉତ୍ତେଜନା ଦେଖାଦେଇଛି। ବିଳମ୍ବରେ ପୋଲିସ ପହଞ୍ଚିବା ନେଇ ଚାପା ଉତ୍ତେଜନା। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଟ୍ରକ୍ ଡ୍ରାଇଭରଟି ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ ନମ୍ବର OR 09 G 2458 number. ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚି, ଟମକା ଛକରେ ଟ୍ରକ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଥିଲା ବେଳେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ବର୍ତ୍ତମାନ ଟମକା ଛକରେ ଚାପା ଉତ୍ତେଜନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।